ଆଜି ହେଉଛି ଏକ ଐତିହାସିକ ସ୍ନାନ ଯାତ୍ରା। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ରୀତିନୀତି ପରେ ସକାଳ 5ଟା ସମୟରେ ସ୍ନାନ ବେଦୀକୁ ଆସିଥିଲେ। ବେଦୀରେ ଅନ୍ୟାନ୍ୟ କାମ ସରିବା ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। କରୋନା କଟକଣା ମଧ୍ୟରେ ପୋଲିସଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ସ୍ନାନ ପରେ ଅନ୍ୟାନ୍ୟ ନୀତି ପରେ ଗଜବେଶ କରାଯିବ। ବାରିପଦାରୁ ଜିଲ୍ଲା ପ୍ରତିନିଧି ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
SafeMusicList.com, royalty-free music for marketing.